ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆଜି ହେଉଛି 11 ନଭେମ୍ବର, ନ୍ୟାସନାଲ୍ ଏଜୁକେସନ୍ ଡେ। ଆଜିର ପ୍ରଥମ ଖବର, ଓଡ଼ିଶା ସରକାର ପ୍ରଥମ ଥର ପାଇଁ ମହାନଦୀ ବୋଇତ ପ୍ରତିଯୋଗିତା 2025 ଆୟୋଜନ କରି ଇତିହାସ ରଚିବାକୁ ଯାଉଛନ୍ତି। ଏହା ରାଜ୍ୟର ଗୌରବମୟ ସାମୁଦ୍ରିକ ଐତିହ୍ୟକୁ ପାଳନ କରିବା ପାଇଁ ଏକ ମହାନ ଡଙ୍ଗା ଦୌଡ଼ କାର୍ଯ୍ୟକ୍ରମ। ଏହି ଦୁଇଦିନିଆ ପ୍ରତିଯୋଗିତା କଟକର ଗଡ଼ଗଡ଼ିଆ ଘାଟ ନିକଟରେ ଅନୁଷ୍ଠିତ ହେବ, ଯାହା ଓଡ଼ିଶାର ସବୁଠାରୁ ସ୍ପନ୍ଦନଶୀଳ ସାଂସ୍କୃତିକ ଉତ୍ସବ ମଧ୍ୟରୁ ଗୋଟିଏ। ଚଳିତ ବାଲିଯାତ୍ରା ମହୋତ୍ସବ ନଭେମ୍ବର 11 ତାରିଖ ଆରମ୍ଭ ହେବାକୁ ଥିବା ମହାନଦୀ ବୋଇତ ପ୍ରତିଯୋଗିତା ଓଡ଼ିଶା ସମେତ 10ଟି ରାଜ୍ୟର ପୁରୁଷ ଏବଂ ମହିଳା ଦଳ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, ସୋମବାର ଦିନ ଓଡ଼ିଶାରେ ମାଣ୍ଡିଆ ଦିବସ ପାଳିତ ହୋଇଛି, ଯାହାକି ନଭେମ୍ବର 10ରେ ବାଜରା ଚାଷକୁ ପ୍ରୋତ୍ସାହିତ କରିବା ଏବଂ ଏହାର ପୁଷ୍ଟିକର ଏବଂ ପରିବେଶଗତ ଗୁରୁତ୍ୱ ଉପରେ ଗୁରୁତ୍ୱ ଦେବା ପାଇଁ ପାଳିତ ହୁଏ। ପାରମ୍ପରିକ ଫସଲକୁ ପୁନରୁଦ୍ଧାର କରିବା ଏବଂ ସ୍ଥାନୀୟ ଚାଷୀମାନଙ୍କୁ ସମର୍ଥନ କରିବା ପ୍ରତିବଦ୍ଧତାକୁ ସ୍ପଷ୍ଟ କରି ଏହି ଦିବସକୁ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ଏବଂ ପାଳନ କରିବାରେ ଓଡ଼ିଶା ଭାରତରେ ପ୍ରଥମ ରାଜ୍ୟ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗ ଦେଇଥିଲେ ଏବଂ ବାଜରା ଉତ୍ପାଦନ ବୃଦ୍ଧି କରିବା ପାଇଁ ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ ମଧ୍ୟ କରିଥିଲେ। ତାଙ୍କର ଗସ୍ତ ସମୟରେ ସେ ବାଜରା ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ରାଜ୍ୟ ସାରା ବାଜରା ଭିତ୍ତିକ କୃଷି ପ୍ରଣାଳୀକୁ ସୁଦୃଢ଼ କରିବା ପାଇଁ ଚାଲିଥିବା ପଦକ୍ଷେପଗୁଡ଼ିକର ସମୀକ୍ଷା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାର ଚଳଚ୍ଚିତ୍ର ଶିଳ୍ପ ପାଇଁ ଏକ ଐତିହାସିକ ମୁହୂର୍ତ୍ତରେ ମାଲିପୁଟ ମେଲୋଡ଼ିଜ୍ 56ତମ ଭାରତୀୟ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବର ଭାରତୀୟ ପାନୋରାମା ବିଭାଗରେ ପ୍ରଦର୍ଶନ ପାଇଁ ଆନୁଷ୍ଠାନିକ ଭାବରେ ମନୋନୀତ ହୋଇଛି। ଏହି ସଫଳତା ଏହି ବର୍ଷ ସଂକ୍ଷିପ୍ତ ତାଲିକାରେ ଥିବା 25ଟି ଫିଚର ଚଳଚ୍ଚିତ୍ର ମଧ୍ୟରେ ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର ଭାବରେ ଏହି ଚଳଚ୍ଚିତ୍ରକୁ ଚିହ୍ନିତ କରିଛି। ମାଲିପୁଟ ମେଲୋଡ଼ିଜ୍ ହେଉଛି ପାଞ୍ଚଟି ପରସ୍ପର ସହିତ ଜଡ଼ିତ କ୍ଷୁଦ୍ର ଚଳଚ୍ଚିତ୍ରର ଏକ ସଂକଳନ, ଯାହା ଦକ୍ଷିଣ ଓଡ଼ିଶାର ଆଦିବାସୀ ଏବଂ ଗ୍ରାମାଞ୍ଚଳ ସମ୍ପ୍ରଦାୟର ସଂସ୍କୃତି, ଭାବନା ଏବଂ ଅକୁହା କାହାଣୀକୁ କଏଦ କରିଥାଏ। ଏହି ଚଳଚ୍ଚିତ୍ରଟି ଏହାର ପ୍ରାମାଣିକ କାହାଣୀ, ଆତ୍ମପୂର୍ଣ୍ଣ ସଙ୍ଗୀତ ଏବଂ ସ୍ଥାନୀୟ ଜୀବନର ବିଶ୍ୱସ୍ତ ଉପସ୍ଥାପନା ପାଇଁ ପ୍ରଶଂସିତ। ପରବର୍ତ୍ତୀ ଖବର, ସୋମବାର ଓଡ଼ିଶାର 10ଟିରୁ ଅଧିକ ସ୍ଥାନରେ ପାରଦ 15 ଡିଗ୍ରୀ ସେଲସିୟସ୍ ତଳେ ଖସିଯାଇଛି। ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସ୍ଥାନ ଥିଲା। ସୋମବାର ସର୍ବନିମ୍ନ ତାପମାତ୍ରା 8.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ଖବର, ନୂଆପଡ଼ା କଲେକ୍ଟର ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ ସୋମବାର ଦିନ କହିଛନ୍ତି ଯେ ନଭେମ୍ବର 11ରେ ହେବାକୁ ଥିବା ଉପନିର୍ବାଚନ ମତଦାନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେ କହିଛନ୍ତି ଯେ ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ ଅଞ୍ଚଳର ପାହାଡ଼ିଆ ଅଞ୍ଚଳ ଏବଂ ନକ୍ସଲ ପ୍ରଭାବିତ ଅଞ୍ଚଳରେ ମତଦାନ ଅଧିକାରୀମାନଙ୍କୁ ନେବା ଆଣିବା କରିବା ଏବଂ ଛାଡ଼ିବା ପାଇଁ ଦୁଇଟି ଭାରତୀୟ ବାୟୁସେନା ହେଲିକପ୍ଟରକୁ ପ୍ରସ୍ତୁତ ରଖାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ 47ଟି ମତଦାନ କେନ୍ଦ୍ରକୁ ନକ୍ସଲ ପ୍ରଭାବିତ ଭାବରେ ଚିହ୍ନଟ କରାଯାଇଛି, ଯେଉଁଠାରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ ଏବଂ ଅନ୍ୟ ବୁଥରେ ଲୋକମାନେ ମଙ୍ଗଳବାର ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନଙ୍କର ମତାଧିକାର ପ୍ରୟୋଗ କରିପାରିବେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଭେମ୍ବର ଶେଷ ଆଡ଼କୁ ଓଡ଼ିଶା ଗସ୍ତରେ ଆସିପାରନ୍ତି ବୋଲି ଆଇନ ଏବଂ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୋମବାର ଦିନ ନିଶ୍ଚିତ କରିଛନ୍ତି। ରାଷ୍ଟ୍ରପତି ଭବନରୁ ଏକ ଆନୁଷ୍ଠାନିକ କାର୍ଯ୍ୟସୂଚୀ ଅପେକ୍ଷାରେ ଥିବା ବେଳେ ଅଧିକାରୀମାନେ ପ୍ରତ୍ୟାଶିତ ଗସ୍ତ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ହସ୍ପିଟାଲ ପକ୍ଷରୁ ଏକ ବୁଲେଟିନରେ କୁହାଯାଇଛି ଯେ ଗତ 2 ମାସ ଧରି ଭୁବନେଶ୍ୱର ଏମ୍ସ ଚିକିତ୍ସାଧୀନ ଥିବା ପ୍ରଖ୍ୟାତ ଓଡ଼ିଆ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କର ଅବସ୍ଥା ସ୍ଥିର ହେବା ପରେ ତାଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଆଇସିୟୁରୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ବୁଲେଟିନ୍ ଅନୁଯାୟୀ, 54 ବର୍ଷୀୟ ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କର ଅନେକ ସ୍ୱାସ୍ଥ୍ୟ ଜଟିଳତା ଅଛି, ତାଙ୍କୁ ସେପ୍ଟେମ୍ବର 4 ତାରିଖରେ ଭୁବନେଶ୍ୱର ଏମ୍ସରେ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ଉପନିର୍ବାଚନ ପୂର୍ବରୁ ଗଞ୍ଜାମରୁ ନୂଆପଡ଼ାକୁ ଗସ୍ତ ଭାବରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସ୍ଥାନାନ୍ତରିତ ହୋଇଥିବା ବିଜେଡିର ଅଭିଯୋଗକୁ ଓଡ଼ିଶା ସିଇଓ ଆର୍.ଏସ୍. ଗୋପାଳନ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିବା ସମୟରେ ଗୋପାଳନ ଏକ ଅଭିଯୋଗ ପାଇବାକୁ ସ୍ୱୀକାର କରିଛନ୍ତି। ତଥାପି ସେ ଏହି ଦାବିକୁ ଭିତ୍ତିହୀନ ବୋଲି ଖାରଜ କରିଛନ୍ତି। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଏକ ବଡ଼ ସଫଳତାରେ ଫରିଦାବାଦର ଏକ ଭଡ଼ା ଘରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିବା ପରେ ପୋଲିସ ଏକ ସନ୍ଦିଗ୍ଧ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି। ଗୁଇନ୍ଦା ସୂଚନା ଆଧାରରେ ହରିୟାଣା ପୋଲିସ ଜମ୍ମୁ ଏବଂ କାଶ୍ମୀରର ପୋଲିସ ସହିତ ଏକ ମିଳିତ ଅପରେସନରେ ପରିସରରୁ 300 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ଏବଂ ଏକ AK-47 rifle ଜବତ କରିଛି। ଫରିଦାବାଦ ପୋଲିସ କମିଶନର ସତ୍ୟେନ୍ଦ୍ର କୁମାରଙ୍କ ଅନୁଯାୟୀ, ଡାକ୍ତର ମୁଜାହିଲ ସକିଲଙ୍କ ବାସଭବନରେ ଚଢ଼ାଉ କରାଯାଇଥିଲା, ଯେଉଁଠାରେ ବିସ୍ଫୋରକ ସାମଗ୍ରୀ ମିଳିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସକିଲ ପ୍ରାୟ 3 ମାସ ପୂର୍ବରୁ କେବଳ ସଂରକ୍ଷଣ ପାଇଁ ଘରଟି ଭଡ଼ା ନେଇଥିଲେ ଏବଂ ସେଠାରେ ରହୁ ନଥିଲେ। ପୋଲିସ ସକିଲଙ୍କୁ ଗିରଫ କରିଛି ଏବଂ ଅଧିକ ବିବରଣୀ ପାଇଁ ତାଙ୍କୁ ପଚରାଉଚରା କରୁଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନା ଦେଶର ଆକାଶକୁ ସୁରକ୍ଷା ଦେଉଥିବା ଏହାର କର୍ମଚାରୀମାନଙ୍କର ସାହସ, ଶୃଙ୍ଖଳା ଏବଂ ଅଟଳ ମନୋବଳକୁ ସମ୍ମାନ ଜଣାଇ ନଭେମ୍ବର 9 ତାରିଖରେ 93ତମ ବାୟୁସେନା ଦିବସ ପାଳନ କରିଥିଲା। ଏହି ବର୍ଷର ବିଷୟବସ୍ତୁ ଅବିଚ୍ଛେଦ୍ୟ, ଅଦୃଶ୍ୟ ଏବଂ ସଠିକ, ଆଇଏଏଫ୍ର କାର୍ଯ୍ୟକ୍ଷମ ଉତ୍କର୍ଷତା, ସ୍ଥିରତା ଏବଂ ସଠିକତା ପ୍ରତି ପ୍ରତିବଦ୍ଧତାକୁ ଉଜ୍ଜ୍ୱଳ କରେ। ଗୌହାଟୀର ଲାଚିତ ଘାଟରେ ବ୍ରହ୍ମପୁତ୍ର ନଦୀ ଉପରେ ଏହା ଏକ ମହାନ ଏୟାର ଶୋ ଆୟୋଜନ କରାଯାଇଥିଲା, ଯେଉଁଠାରେ ରାଫେଲ, Su-30 MKI, Mirage, Tejas ଏବଂ ଆପାଚେ ହେଲିକପ୍ଟର ସମେତ ପ୍ରାୟ 60ଟି ବିମାନ ମନୋମୁଗ୍ଧକର ଆକାଶ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଭାରତ ଏବଂ ସାଉଦି ଆରବ ରବିବାର ଦିନ 2026 ପାଇଁ ଦ୍ୱିପାକ୍ଷିକ ହଜ୍ ଚୁକ୍ତିନାମା ସ୍ୱାକ୍ଷର କରି ବାର୍ଷିକ ତୀର୍ଥଯାତ୍ରା ପାଇଁ 1,75,025 ଭାରତୀୟ ତୀର୍ଥଯାତ୍ରୀଙ୍କର କୋଟା ନିଶ୍ଚିତ କରିଛନ୍ତି। କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ନଭେମ୍ବର 7ରୁ ନଭେମ୍ବର 9 ପର୍ଯ୍ୟନ୍ତ ସାଉଦି ଆରବ ଗସ୍ତ ସମୟରେ ଏହି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଏକ ପ୍ରତିନିଧି ଦଳ ଭାରତ ମରିସସ୍ ମିଳିତ ସାଟେଲାଇଟ୍ ପଦକ୍ଷେପର ଅଂଶସ୍ୱରୂପ ମରିସସକୁ 3 ଦିନିଆ ଗସ୍ତ କରିଛନ୍ତି। ପୋର୍ଟ ଲୁଇସ୍ ସ୍ଥିତ ଭାରତୀୟ ଉଚ୍ଚାୟୋଗ ଅନୁଯାୟୀ, ପ୍ରତିନିଧି ଦଳ ମରିସସ୍ ଗବେଷଣା ଏବଂ ନବସୃଜନ ପରିଷଦ ସହିତ ବୈଷୟିକ ଅଧିବେଶନ କରିଥିଲେ ଏବଂ ଉପଗ୍ରହ ପାଇଁ ଚତୁର୍ଥ ମିଳିତ କାର୍ଯ୍ୟକାରୀ ଗୋଷ୍ଠୀ ବୈଠକ ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, ଶିଶୁ ଏବଂ କିଶୋରମାନଙ୍କ ପାଇଁ ଏକ ସୁରକ୍ଷିତ ଏବଂ ଶିକ୍ଷାଗତ ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମ ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ଚିହ୍ନିତ ହୋଇଥିବା ଏକ ପଦକ୍ଷେପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜୁନିଓ ପେମେଣ୍ଟ ପ୍ରାଇଭେଟ ଲିମିଟେଡକୁ ପ୍ରିପେଡ୍ ପେମେଣ୍ଟ ଉପକରଣ ଜାରି କରିବା ପାଇଁ ନୀତିଗତ ଅନୁମୋଦନ ପ୍ରଦାନ କରିଛି, ଯାହା ପିଲା ଏବଂ କିଶୋରମାନଙ୍କ ପାଇଁ ୟୁପିଆଇ ଲିଙ୍କ ୱାଲେଟ୍ ପାଇଁ ପଥ ପ୍ରଶସ୍ତ କରିଛି। ଏହି ଆପ୍ ମାଧ୍ୟମରେ ଅଭିଭାବକମାନେ ଟଙ୍କା ସ୍ଥାନାନ୍ତର କରିପାରିବେ, ଖର୍ଚ୍ଚ ସୀମା ସ୍ଥିର କରିପାରିବେ ଏବଂ ଆପ୍ ମାଧ୍ୟମରେ ପ୍ରକୃତ ସମୟରେ କାରବାର ଉପରେ ନଜର ମଧ୍ୟ ରଖିପାରିବେ। ପରବର୍ତ୍ତୀ ଖବର, ଗୋଆରେ ନଭେମ୍ବର 20ରୁ ନଭେମ୍ବର 28 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା 56ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଏହାର ଶ୍ରେଷ୍ଠ ଡେବ୍ୟୁ ଫିଚର ଫିଲ୍ମ ନିର୍ଦ୍ଦେଶକ ପ୍ରତିଯୋଗିତା ମାଧ୍ୟମରେ ବିଶ୍ୱ ସିନେମାରେ ପ୍ରତିଶ୍ରୁତିବଦ୍ଧ ନୂତନ ସ୍ୱର ଉପରେ ଆଲୋକପାତ କରିବ, ଯେଉଁଥିରେ ପ୍ରଥମ ଥର ପାଇଁ ପାଞ୍ଚ ଜଣ ଆନ୍ତର୍ଜାତୀୟ ଏବଂ ଦୁଇ ଜଣ ଭାରତୀୟ ଚଳଚ୍ଚିତ୍ର ନିର୍ମାତା ସାମିଲ ହେବେ। ଏହି ବର୍ଷର ସଂସ୍କରଣରେ 81ଟି ଦେଶରୁ 240ରୁ ଅଧିକ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ।
ଯେଉଁଥିରେ 13ଟି ବିଶ୍ୱ ପ୍ରିମିୟର, 4ଟି ଆନ୍ତର୍ଜାତୀୟ ପ୍ରିମିୟର, 46ଟି ଏସୀୟ ପ୍ରିମିୟର ଅନ୍ତର୍ଭୁକ୍ତ। ମହୋତ୍ସବ 127ଟି ଦେଶରୁ ରେକର୍ଡ 2314ଟି ଦାଖଲ ପାଇଛି, ଯାହା ବିଶ୍ୱ ଚଳଚ୍ଚିତ୍ର ମହୋତ୍ସବ ସର୍କିଟରେ ଆଇଏଫ୍ଏଫଆଇର ବର୍ଦ୍ଧିତ ପ୍ରତିଷ୍ଠାକୁ ପୁନଃନିର୍ଦ୍ଦେଶିତ କରୁଛି। ପରବର୍ତ୍ତୀ ଖବର, ଭାରତ ଶ୍ରୀଲଙ୍କା ମିଳିତ ସାମରିକ ଅଭ୍ୟାସ ମିତ୍ର ଶକ୍ତିର ଏକ 11 ସଂସ୍କରଣ ସୋମବାର ଦିନ କର୍ଣ୍ଣାଟକର ବେଲାଗାଭିର ବିଦେଶୀ ତାଲିମ ନୋଡରେ ଆରମ୍ଭ ହୋଇଛି। ନଭେମ୍ବର 10ରୁ ନଭେମ୍ବର 23 ପର୍ଯ୍ୟନ୍ତ ଅନୁଷ୍ଠିତ 2 ସପ୍ତାହ ବ୍ୟାପୀ ଏହି ଅଭ୍ୟାସ ଦୁଇ ପଡ଼ୋଶୀ ଦେଶର ସେନା ମଧ୍ୟରେ ଆନ୍ତଃକାର୍ଯ୍ୟକ୍ଷମତା ଏବଂ ପାରସ୍ପରିକ ବୁଝାମଣାକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଛି। 170 ଜଣ କର୍ମଚାରୀଙ୍କୁ ନେଇ ଗଠିତ ଭାରତୀୟ ସେନା ଦଳ ମୁଖ୍ୟତଃ ରାଜପୁତ ରେଜିମେଣ୍ଟରୁ ଆସିଛନ୍ତି, ଯେତେବେଳେ ଶ୍ରୀଲଙ୍କା ସେନା ଗାଜାବା ରେଜିମେଣ୍ଟରୁ 135 ଜଣ କର୍ମଚାରୀଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଏହି ଅଭ୍ୟାସରେ 20 ଜଣ ଭାରତୀୟ ବାୟୁସେନା ଏବଂ 10 ଜଣ ଶ୍ରୀଲଙ୍କା ବାୟୁସେନା କର୍ମଚାରୀ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର, ସୋମବାର ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ ଠିଆ ହୋଇଥିବା ଏକ କାରରେ ଏକ ଉଚ୍ଚ ତୀବ୍ରତା ବିସ୍ଫୋରଣ ଘଟିଥିଲା। ଏହି ଶକ୍ତିଶାଳୀ ବିସ୍ଫୋରଣରେ ଅନେକ ଗାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ଝରକାର କାଚ ଭାଙ୍ଗିଯାଇଥିଲା। ରିପୋର୍ଟ ଅନୁଯାୟୀ 8 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ 24 ଜଣ ଆହତ ହୋଇଥିଲେ। ଅଧିକାରୀମାନେ ଏହା ସ୍ପଷ୍ଟ କରିଛନ୍ତି। ପୋଲିସ ସାରା ଦିଲ୍ଲୀରେ ହାଇ ଆଲର୍ଟ ଜାରି କରିଛି। ଘଟଣାସ୍ଥଳକୁ 7ଟି ଦମକଳ ବାହିନୀ ପଠାଯାଇଛି ଏବଂ ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି ବୋଲି ଦିଲ୍ଲୀ ଅଗ୍ନିଶମ ସେବା ଏହା ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, 25 ନଭେମ୍ବରରେ ହେବାକୁ ଥିବା ଧ୍ୱଜ ବା ପତାକା ସମାରୋହ ପୂର୍ବରୁ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ଅଯୋଧ୍ୟାର ରାମ ମନ୍ଦିର ପରିସରରେ ଚାଲିଥିବା ନିର୍ମାଣ କାର୍ଯ୍ୟ ଯାଞ୍ଚ କରିଛନ୍ତି। ଏଏନ୍ଆଇ ସହିତ କଥାବାର୍ତ୍ତା କରି ମିଶ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ 25 ନଭେମ୍ବରରେ ଆସୁଛନ୍ତି। ମନ୍ଦିର ପରିସରରେ ମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ପତାକା ଉତ୍ତୋଳନ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଏହାର ବହୁତ ଗୁରୁତ୍ୱ ରହିଛି। ପତାକାଟି ସାଫ୍ରନ୍ ରଙ୍ଗର ହେବ ଏବଂ ଏହା ସୂର୍ଯ୍ୟଙ୍କର ପ୍ରତୀକ ବହନ କରିବ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଧିକାଂଶ ଆମେରିକୀୟଙ୍କ ପାଇଁ 2000 ଡଲାରର ଏକ ନୂତନ ଲାଭାଂଶ ପ୍ରଦାନ ଘୋଷଣା କରିଛନ୍ତି। ଦାବି କରିଛନ୍ତି ଯେ ଏହା ତାଙ୍କର ପ୍ରଶାସନ ଅଧୀନରେ ସଂଗୃହୀତ ଶୁଳ୍କରୁ ରେକର୍ଡ ରାଜସ୍ୱ ଦ୍ୱାରା ପାଣ୍ଠି ଯୋଗାଇ ଦିଆଯିବ। ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରମ୍ପ ଶୁଳ୍କର ସମାଲୋଚକମାନଙ୍କୁ ମୂର୍ଖ ବୋଲି କହିଥିଲେ ଏବଂ ଘୋଷଣା କରିଥିଲେ ଯେ ଯୁକ୍ତରାଷ୍ଟ୍ର ବିଶ୍ୱର ସବୁଠାରୁ ଧନୀ, ସବୁଠାରୁ ସମ୍ମାନିତ ଦେଶ ପାଲଟିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶୁଳ୍କରୁ ମିଳୁଥିବା ପାଣ୍ଠି ଜାତୀୟ ଋଣ ହ୍ରାସ କରିବାରେ ସାହାଯ୍ୟ କରିବ ଏବଂ ଆମେରିକୀୟ ପରିବାରଗୁଡ଼ିକୁ ସିଧାସଳଖ ଲାଭ ଦେବ। ପରବର୍ତ୍ତୀ ଖବର, ବିବିସିର ଅଧ୍ୟକ୍ଷ ସମୀର ଶାହା ସୋମବାର ଦିନ ବିବିସିର ମୁଖ୍ୟ ଏବଂ ସମ୍ବାଦ ମୁଖ୍ୟଙ୍କର ଇସ୍ତଫା ପରେ ଏକ ପାନୋରାମା ଡକ୍ୟୁମେଣ୍ଟାରୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭାଷଣ ସମ୍ପାଦନରେ ବିଚାର ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଶ୍ରୀ ଶାହା କହିଛନ୍ତି ଯେ ବିବିସି ସ୍ୱୀକାର କରିଛି ଯେ ଟ୍ରମ୍ପଙ୍କର ଭାଷଣ ସମ୍ପାଦନ ଏକ ଭ୍ରାମକ ଧାରଣା ଦେଇଥିଲା ଏବଂ ଏହାକୁ ଅଧିକ ସତର୍କତାର ସହିତ ପରିଚାଳନା କରିବା ଉଚିତ ଥିଲା। ସେ ଉଲ୍ଲେଖ କରିଛନ୍ତି ଯେ ଏହି ବର୍ଷ ଆରମ୍ଭରେ ଏହି ପ୍ରସଙ୍ଗଟି ଆଭ୍ୟନ୍ତରୀଣ ଭାବରେ ସମୀକ୍ଷା କରାଯାଇଥିଲା, କିନ୍ତୁ ସେ ସମୟରେ ପ୍ରସାରକଙ୍କୁ ଆନୁଷ୍ଠାନିକ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଥିଲା। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ଶନିବାର ଦିନ ବିଶ୍ୱକପ୍ ଚାମ୍ପିୟନ ରିଚା ଘୋଷଙ୍କୁ ରାଜ୍ୟର ସର୍ବୋଚ୍ଚ ନାଗରିକ ସମ୍ମାନ ମଧ୍ୟରୁ ଗୋଟିଏ ବଙ୍ଗ ଭୂଷଣ ପ୍ରଦାନ କରାଯିବା ପରେ ପୂର୍ବତନ ଭାରତୀୟ ବୋଲର ଝୁଲଣ ଗୋସ୍ୱାମୀ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ସଦ୍ୟ ସମାପ୍ତ ଏକଦିବସୀୟ ବିଶ୍ୱକପରେ ଭାରତର ଐତିହାସିକ ବିଜୟରେ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। Cricket association of Bengal team ଇଣ୍ଡିଆର ବିଜୟରେ ତାଙ୍କର ଅବଦାନକୁ ପାଳନ କରିବା ପାଇଁ ଏଡେନ୍ ଗାର୍ଡେନରେ ଏକ ସମ୍ବର୍ଦ୍ଧନା ସମାରୋହର ଆୟୋଜନ କରିଥିଲା। ଝୁଲଣ କିମ୍ବଦନ୍ତୀ ସୌରଭ ଗାଙ୍ଗୁଲିଙ୍କ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।